ତ ବର୍ତ୍ତମାନ ଆମର ଚାଲିଛି କାଠ କଟା। ଏ ଚିଙ୍ଗୁଡ଼ୁ ମୁଙ୍ଗୁଡ଼ୁ କାଠ କାଟୁଛନ୍ତି। So hey hi hello guys, welcome to new vlog. ଆଉ ଗୋଟେ ବ୍ଲଗ୍ ନେଇ ଆସିଛି ମୁଁ ଆପଣଙ୍କ ସାଙ୍ଗରେ ଶିବୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେମାନେ ବର୍ତ୍ତମାନ ମୁଁ ଅଛି ନଦୀରେ, ଆମ ନଦୀରେ। ତ ମୁଁ ଗାଧୋଇବା ପାଇଁ ଆସିଥିଲି। ଗାଧୋଇବା ଆସିବା ବାଟରେ ତ ବ୍ଲଗ୍ ସୁଟ୍ କରି ପାରିଲିନି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଯାଉଛି ଗାଧେଇକି। ବର୍ତ୍ତମାନ ମୋର ଗଧା ବୁଡ଼ା ବି ସରିଗଲା। ପାଣି ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ପାଣି ଅଛି। ପାଣି ଗଳେଇ ଯାଇଛି ପାଣି। ଆଉ ବର୍ଷା ବି ହେଲା ନା, ସେ ପାଇଁ ପାଣି ଏଠି ପୁରା ଶୁଖିଯାଇଥିଲା, ପାଣି ନଥିଲା, ପୁରା ଶୁଖିଯାଇଥିଲା। ଆଉ ଏଇ ବର୍ଷାରେ ହିଁ ଏଇ ପାଣି ଗୁଡ଼ା ହେଇଛି, ଗଳିଆ ପାଣି। ସୋ ଆମର ଏଠି କାଫି ସାରା ସୁବିଧା ହେଇଛି, ଦେଖିପାରୁଥିବେ। ଏ ପାହାଚର ବି ସିଷ୍ଟମ୍ କରିଦେଇଛନ୍ତି। ଆଗରେ ଏସବୁ ନଥିଲା, ପାହାଚ ଆଗରେ ନଥିଲା। ଏସବୁ ହେଇଛି 2 ବର୍ଷ ପାଖାପାଖି ହେବ ହେଇଛି। ଦେଖିପାରୁଥିବେ ନଦୀକୁ ପାଣି ପୁରା କେମିତି ପୁରା ଅଛି ପାଣି। ଆଉ ଏଇ ରହିଲା ଆମ ନଦୀ। ବର୍ତ୍ତମାନ ମୁଁ ଗାଧୋଇ ବି ସାରିଲି, ବର୍ତ୍ତମାନ ଯିବି ଆଉ ଘରକୁ। ସୋ ଗଲା ବାଟରେ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ଦେଖିଲି, ଆଉ ଏଇଟା ହେଉଛି ସେଇ ଜିନିଷଟା ମୁଁ ଦେଖିଦେଉଛି। ଏଇଟା ହେଉଛି ସେ ରୁମ୍ଟା। ଏ ରୁମ୍ଟାର ଯେଉଁ ଅଛି ଆମର କ'ଣ ସବୁ ରହସ୍ୟ ତ ସେମିତି କିଛି ନାହିଁ ଫ୍ରେଣ୍ଡସ୍। ଆମର ଏ ରୁମ୍ଟା ହେଉଛି ଆମର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେମାନଙ୍କର ପାଇଁ ଡ୍ରେସ୍ ପାଲଟିବା ସ୍ଥାନ, ମାନେ ଡ୍ରେସ୍ ପାଲଟିବା ରୁମ୍। ଏସବୁ ଆଗରୁ ନଥିଲା ଫ୍ରେଣ୍ଡସ୍। ଏଠି ତ ଖାଲି ପୁଅ ପିଲା, ବୟସ୍କ ବୁଢ଼ା ଲୋକ ଗୁଡ଼ା ଗାଧୋଇବା ପାଇଁ ଆସନ୍ତି, ଆଉ ଝିଅ ପିଲା ଏତେ ଗାଧୋଇବା ପାଇଁ ଆସନ୍ତିନି। ସେଥିପାଇଁ ହେଲେ ବି ଫିର୍ ବି ପଇସା ଆସିଥିଲା ସରକାରଙ୍କ ତରଫରୁ, ସେଥିପାଇଁ ଏଇ ସବୁ କରିଦେଇଛନ୍ତି। ଦେଖିପାରୁଥିବେ, ଭିତରେ ବି ସଫାସୁତୁରା କିଛି ନାହିଁ, ପୁରା ଆବର୍ଜନା ହେଇକି ପଡ଼ିଛି। ତ ଏଇଟା ମୁଁ ଦେଖିନଥିଲି, କାଫି ଦିନ ହେଲା ଏଇଠିକୁ ମୁଁ ଗାଧୋଇ ବି ଆସିନଥିଲି ନଦୀ କୂଳରେ, ବହୁତ ଦିନ ହେଇଗଲାଣି। ଆଉ ଏ ରୁମ୍ଟା ଯେତେବେଳେ ଦେଖିଲି, ମୁଁ ହଠାତ୍ ଚମକିଲି, ମୁଁ ଆରେ ଏଇଟା କେବେ ହେଇଗଲା। ସୋ ଯାହା ବି ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇ ସାଇଡ଼୍ରେ ଗୋଟେ ଆମର ଅଛି ଜାଇରା। ଏଇଟା ହେଉଛି ଯେଉଁଥିରେ ଆମର ସାନ୍ତାଳୀ ଲୋକ ଗୁଡ଼ା ପୂଜା ପାଠ କରନ୍ତି ଏଇଠି। ବର୍ତ୍ତମାନ ତ ତାଙ୍କର ପୂଜା ଫୂଜା ବର୍ତ୍ତମାନ ସରିଯାଇଛି। ଦେଖାଯାଉ ଆଉ କେବେ ଯଦି ପୂଜା କରିବେ, ସେ ବ୍ଲଗ୍ଟା ବି ମୁଁ ନେଇକି ଆସିବି, ଆପଣଙ୍କୁ ଦେଖେଇବି। ସୋ ଏଠି ବି ପାହାଚ କେତେଟା ତିଆରି କରିଦେଇଛନ୍ତି ଦେଖନ୍ତୁ, ଉଠିକି ଯିବା ପାଇଁ। ସାଇକେଲ ରହିଲା ମୋ ସେଇଠି। ଆଜି ମୁଁ ଆସିଛି ସାଇକେଲରେ ଗାଧୋଇବା ପାଇଁ। ଏତେ ଦିନ ଚାଲିକି ନହେଲେ ଗାଡ଼ିରେ ଏମିତି ଆସେ, ଆଜି ଆସିଛି ସାଇକେଲରେ ଗାଧୋଇବା ପାଇଁ ବହୁତ ଦିନ ପରେ। ଆଉ ଏ ରହିଲା ଆମର ସେଇ ଯେଉଁ କହୁଥିଲି ଆମର ସାନ୍ତାଳୀ ଲୋକମାନଙ୍କର ଜାହିରା, ଏଇଟା ସେମାନେ ପୂଜା ପାଠ କରନ୍ତି। ବର୍ତ୍ତମାନ ଆମେ ଘରକୁ ଯିବା, ଚାଲନ୍ତୁ ଘରକୁ ଯିବା। ଘରେ ଯାଇକି ଡ୍ରେସ୍ ଫ୍ରେସ୍ ପାଲଟିକି ଖିଆପିଆ କରିକି ଦେଖିବା କ'ଣ ସବୁ କରାଯିବ। ଖରା ବି ଦେଖାଉଛି ଫ୍ରେଣ୍ଡସ୍, ଖରା ବି ଦେଉଛି, ମେଘୁଆ ବି କରୁଛି, ବର୍ଷା ବି ଆସିପାରେ, ସେମିତି କିଛି ଗ୍ୟାରେଣ୍ଟି ଦେଇହେବନି। ସୋ ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଦେଖିବା କ'ଣ ସବୁ କରାହେବ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇକି ରିଟର୍ଣ୍ଣ କଲି ଘରକୁ। ଅନ୍ଧାରିଆ ଦେଖାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଗାଧେଇକି ଘରକୁ ଫେରିଲି। ଏ ରହିଲା ମୋ ସ୍କୁଟି ଏପଟେ, ଆଉ ଆମ ଘରଟା ହେଉଛି ସେପଟେ। ସେଇଟା ହେଉଛି ଆମ ରୁମ୍, ସେଇଠି ଆମେ ବାହାରେ କରୁ। ସେଇଟା ହେଉଛି ଆମର ଚାଳି ଘର, ଦେଖିପାରୁଥିବେ ଆମ ଚାଳି। ଆଉ ଡ୍ରେସ୍ ପତ୍ର ସବୁ ଫ୍ରେଣ୍ଡସ୍ ମୋର ଏଇ ସାଇଡ଼୍ରେ ହିଁ ଥାଏ, ଦେଖିପାରୁଥିବେ। ସବୁ ଆମର ଡ୍ରେସ୍ ପତ୍ର ସବୁ ଏଇଠି ହିଁ ଥାଏ। ଆମର ଶୁଖାଶୁଖି ଡ୍ରେସ୍ ପତ୍ର ଶୁଖାଶୁଖି ସେଇଠି ହୁଏ। ଆମର ଡ୍ରେସ୍ ପତ୍ର ଶୁଖାଶୁଖି ଏଇଠି ହୁଏ। ଶୁଖିକି ଏଇଠି ଆଣିକି ଏପଟେ ଶୁଖି ଆଣିକି ଏପଟେ ରଖିଦିଆଯାଏ। ସେ ଚାଲନ୍ତୁ, ମୁଁ ବର୍ତ୍ତମାନ ମୋର ଡ୍ରେସ୍ ଗୋଟେ ବାଛି ନେଉଛି, ଏଇଟା ଆଜି ପିନ୍ଧିବା। ଆଜି କେଉଁଟା ପିନ୍ଧିବା, କେଉଁଟା ପିନ୍ଧିବା ଦେଖି ଦିଆଯାଏ। ଏ ପ୍ୟାଣ୍ଟ ଗୋଟେ ପିନ୍ଧି ନେବା। ହେଲା ମୋ ପ୍ୟାଣ୍ଟ ଆଉ ଗଞ୍ଜି। ବର୍ତ୍ତମାନ ମୁଁ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧି ନେଉଛି। ଚାଲନ୍ତୁ, ମୁଁ ପିନ୍ଧି ନେଉଛି ଯଥା ଶୀଘ୍ର। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଁ ମୋର ବେନିୟନ ଆଉ ମୋର ପ୍ୟାଣ୍ଟ ସବୁ ପିନ୍ଧି ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଖାଇବା। କ'ଣ ସବୁ ଆଜି ରୋଷେଇ ହେଇଛି ଦେଖିଦେବା। ସକାଳେ ଖାଇଥିଲି, ସେତେବେଳେ ତରକାରୀ ନଥିଲା, ଗତକାଲିର ଯେଉଁ ଥିଲା ବାସି, ଗତକାଲି ତରକାରୀ ଦେଇକି ମୁଁ ଖାଇଥିଲି। ତ ଆଜି କ'ଣ ସବୁ ତରକାରୀ ହେଇଛି ଚାଲନ୍ତୁ ଯାଇକି ଦେଖିନେବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଅଛି ମୋର ଭାତ ତରକାରୀ। ଏଇଟା ହେଉଛି ଖଡ଼ା ଆଳୁ ଆଉ ଜହ୍ନି ତରକାରୀ, ଆଉ ହେଉଛି କୁନ୍ଦୁରି ଆଳୁ ଆଉ କାଙ୍କଡ଼ ଭଜା। ଆଉ ଇଏ ରହିଲା ମୋର ଆମ୍ବ, ପାଚିଲା ଆମ୍ବ କଟା ଆଉ ପାଣି। ଆଉ ଏ ରହିଲା ମୋର ଭାତ। ଭାତ କେତେ ଅଳ୍ପ ନେଇଛି ମୁଁ, ଦେଖିପାରୁଥିବେ। ତ ଭାତ ମୁଁ ଅଳ୍ପ ହିଁ ଖାଏ। ଆଉ ଏ ରହିଲା ମୋର ଲୁଣ, ଲୁଣଟାକୁ ପାଖକୁ ନେଇ ଆସିବା ବର୍ତ୍ତମାନ। ତ ଚାଲନ୍ତୁ ଭଲ ଭାବରେ ବସିକି ଆମର ଖିଆଟାକୁ ଷ୍ଟାର୍ଟ କରିନେବା।
ତ ବର୍ତ୍ତମାନ ଆମର ଚାଲିଛି କାଠ କଟା। ଏ ଚିଙ୍ଗୁଡ଼ୁ ମୁଙ୍ଗୁଡ଼ୁ କାଠ କାଟୁଛନ୍ତି।
ଦେଖିକି ତାକୁ ବାଜିବ।
ତୁ ଧରାଏ, ତୁ ଧରାଏ, ଧରାଏ, ଧରାଏ।
ଏଟା ହେଉଛି କାଳିଆଡ୍ରି ଡାଳଟା ଶୁଖିଯାଇଛି ନା। ବାଙ୍କିଆ ନାଲା, ବାଙ୍କିଆ ନାଲା।
ଏଇ ବାପା ଦେ।
ନେ। ଢାଇଁ ଢାଇଁ ବାଜିବ। ହୁଁ।
ଇଆଡ଼େ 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 ବାପା ଆୟ ଗୋ। ଏଟା ମୁଁ କାଟି ପାରୁନି। ବାପାରୁ।
ତ ବର୍ତ୍ତମାନ ଆମର ଦେଖିପାରୁଥିବେ କାଠ କଟା ପୁରା ଜୋରଦାରରେ ଚାଲିଛି।
ସେ ଗୁଡ଼ଟା କେଠି ପୁରେଇଛି ଦେଖେ ଗାତରେ।
ପୁରା ଜୋରଦାରରେ। ପଛରେ ସେ ବସିଛି, ଦେଖିପାରୁଥିବେ ଆମ ଅନୁ ମାଙ୍କଡ଼ଟା ପଛରେ ବସିଛି। ସେଠି ଗୋଡ଼ ପୁରେଇ ଦେଇଛି, ଗାତ ଗୋଟେ ଅଛି ସେଇଠି, ଗାତରେ ସେ ଗୋଡ଼ ପୁରେଇ ଦେଇଛି।
ଫେର ପୁରେଇଲା।
ବାହାରୁ।
ପୁରେଇ ଦେଇକି ସେ ଖେଳୁଛି, ସେଠି ହସୁଛି ଦେଖିକି ମୋତେ ଦେଖିପାରୁଥିବେ। ଆଉ ୟା ଦ୍ୱାରା ଗୋଟେ କାଠକୁ 50 ଥର ପୁରା ମାରି ଚାଲିଛି, ହେଲେ ବି ଖଣ୍ଡି ପାରୁନି। କେତେବେଳକୁ ଖଣ୍ଡି ପାରିବ କେଜାଣି, ଠିକ୍ ନାହିଁ ତାର। 80 ଥର ଗାତକୁ ମାରି ସାରିଲା, ତାହେଲେ ଯାଇକି ଖଣ୍ଡିଛି। ଫେର ଖଣ୍ଡିନି, ପୁରା କଟିନି, ହାତରୁ ଭାଙ୍ଗିକି ଛଡ଼େଇଲା। ଆଉ ସେ ବାଳୁଙ୍ଗାଟା ତ ଦେଖିବା ତ ପଛ ସାଇଡ଼୍ କିସ କରୁଛି ସେ। ବର୍ତ୍ତମାନ କାଠ କଟା ଆମର ପୁରା ଜୋରଦାରିଆ ଚାଲିଛି। ଏ ଦେଖନ୍ତୁ,
ଜୋରସେ ମାରିଲେ ସିନା ଗୋଟେ ଜାଗାରେ, ଏଠି ସେଠି ଏଠି ସେଠି।
ବାସ ସେଠି ଇଏ କରିକି କାଟିକି ଗୁଚ୍ଛ ଗୁଚ୍ଛ କରିକି ରଖୁଛି, ହେଲେ ଆମକୁ ନେବା ପାଇଁ ସୁବିଧା ହେବ।
ମୋର ଏତେ ନାହିଁ। କାଠ କାଟିଲେ।
ଭଲସେ ରଖି ନେଉଛି।
ସୋ ଫ୍ରେଣ୍ଡସ୍, ମୁଁ ଏତିକି କାଠ କାଟିଛି, ଦେଖିପାରୁଥିବେ। ଏତିକି କାଠ କାଟିତେ ହିଁ ମୋର 12-13 ବାଜିଯାଇଛି। ଗରମରେ ପୁରା ମୁଁ ଭିଜି ଯାଇଛି, ଦେଖିପାରୁଥିବେ। ମୁଁ ଏଇଠି କାଟୁଛି, କାଠ କାଟୁଛି, ମାନେ ସେଇଠି କାଟୁଛନ୍ତି। ଆଉ ଏ ରହିଲା ଆମ ଘର ପଛ ପଛ ସାଇଡ଼୍ରେ। ଚାଲନ୍ତୁ, ଏଟାକୁ ବର୍ତ୍ତମାନ କାଟି ନେବା। ଖରା ପ୍ରବଳ ମାରୁଛି ଫ୍ରେଣ୍ଡସ୍, ବେସନ ସେଥିପାଇଁ ବହୁତ ବାହାରୁଛି। ତ ଚାଲନ୍ତୁ, କାଠ କଟା ଆମେ କଣ୍ଟିନ୍ୟୁ କରିବା।